ମୂର୍ତ୍ତି ଦ୍ୱନ୍ଦ୍ୱାତୀତମ ଗଗନ ସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟଂ ଲକ୍ଷ୍ୟଂ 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 ଏକନିତ୍ୟଂ ବିମଳମଚଳଂ ସର୍ବାଧି ସାକ୍ଷିଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁ ତ୍ୱଂ ନମାମି। ଆଦ୍ୟେ ମାର୍ଗ ଶିରୋମାସ ଶ୍ରୀକୃଷ୍ଣ ଜାଣନ୍ତେ ରାଧିକା ଚିତ। ଦୁଃଖୀର ଜୀବନ ଦୁଃଖୀ ସଙ୍ଗାତ, ଏ ଦୁଃଖୀର ଜୀବନ ଦୁଃଖୀ ସଙ୍ଗାତ, କାହୁଁ ଆଣି ଦେବୀ କମଳା କାନ୍ତ କାହ୍ନୁରେ, କାହୁଁ ଆଣି ଦେବୀ କମଳା କାନ୍ତ କାହ୍ନୁରେ। ଏ ପୌଷ ଚନ୍ଦ୍ରାବଳୀ ଜପଏ ବସି, କଣ୍ଠେ ବନମାଳ ହସ୍ତେ ତୁଳସୀ। ସେଦିନ ଗାଇବି ଗୋବିନ୍ଦ ମୋର, ସେଦିନ ଗାଇବି ଗୋବିନ୍ଦ ମୋର, କଳା କାହ୍ନୁ ନାହିଁ ମୋର ପାସର କାହ୍ନୁରେ, କଳା କାହ୍ନୁ ନାହିଁ ମୋର ପାସର କାହ୍ନୁରେ। ଏ ମାଘରେ ମାଧଏ ଆସିବେ ବୋଲି ସେ ଯଶ ଜାଣିଲେ ପାଖୋଡ଼ା ଖୋଲି। ଜାଳି ବସିଲେ ମୁଁ ଜାଗରବତୀ, ଜାଳି ବସିଲି ମୁଁ ଜାଗରବତୀ, ଚକ୍ଷୁ ଜାଗରେ ପାହିଲା ରାତି ମୋ କାହ୍ନୁରେ, ଚକ୍ଷୁ ଜାଗରେ ପାହିଲା ରାତି ମୋ କାହ୍ନୁରେ। ଏ ଫଗୁଣ ମାସରେ ଦୋଳ ଗୋବିନ୍ଦ ଫଗୁ ଖେଳୁଛନ୍ତି ପରମାନନ୍ଦ। ଅବିର ସଙ୍ଗେ ଝାଲେରି ମିଶାଇ, ଅବିର ସଙ୍ଗେ ଝାଲେରି ମିଶାଇ, ଫଗୁ ଖେଳୁଛନ୍ତି ଯଦୁ ଗୋସାଇଁ କାହ୍ନୁରେ, ଫଗୁ ଖେଳୁଛନ୍ତି ଯଦୁ ଗୋସାଇଁ କାହ୍ନୁରେ।
ବାବୁ, ସମୟ ବଳବାନ। ନାଥ ପୁଅ ଗାୟମୁଣ୍ଡରୁ ଅଧା ପର୍ଯ୍ୟନ୍ତ ଆସିଲା, କାହିଁ କେଉଁଠି ଭିକ୍ଷା ମୁଠି ମିଳୁନି। ଏ ବାବୁ ମାନଙ୍କୁ, ଏ ମା ମାଉସୀ ମାନଙ୍କୁ ଟିକେ ଭିକ୍ଷା ମାଗଣା କରିବ ବାବା, ଟିକେ ଭିକ୍ଷା ମାଗଣା କରିବା।
ଭିକ୍ଷା ମୁଠେ ଦିଅ ବାବୁ, ମାଗୁଅଛି ନାଥ ପୁଅ ହେ, ଭିକ୍ଷା ଗଣ୍ଡେ ଦିଅ ବାବୁ।
ଓ ବାବୁ ମାଗୁଅଛି ନାଥ ପୁଅ ହେ, ଭିକ୍ଷା ଗଣ୍ଡେ ଦିଅ ବାବୁ। ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପ୍ତ ନର ହରି। ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପ୍ତ ନର ହରି। ମହାଦାନୀ କର୍ଣ୍ଣ ରାଜନ, ହରିଶ୍ଚନ୍ଦ୍ର ବଳିରାଜନ। ଅମ୍ଳାନ କୀର୍ତ୍ତି ରଖିଲେ, ଅମ୍ଳାନ କୀର୍ତ୍ତି ରଖିଲେ, କଥା ଅଛି କାଳ କାଳରେ, ଭିକ୍ଷା ଗଣ୍ଡେ ଦିଅ ବାବୁ, ମାଗୁଅଛି ନାଥ ପୁଅ ହେ, ଭିକ୍ଷା ଗଣ୍ଡେ ଦିଅ ବାବୁ। ଏ ବାବୁ କର କଲ୍ୟାଣ, ଏ ଅନାଥ ନାଥ ଥାଳେ, ଏ ଅନାଥ ନାଥ ଥାଳେ, ଦିଅ ମୁଠେ ଦାନ ହେ ବାବୁ କର କଲ୍ୟାଣ, ହେ ବାବୁ କର କଲ୍ୟାଣ। ପୂର୍ବେ ବାପ ଥିଲେ ଭିକ୍ଷାବୃତ୍ତି କରୁଥିଲେ। କୁଳ ବ୍ୟବସାୟ ମୋର, କୁଳ ବ୍ୟବସାୟ ମୋର, ବିତି ଯାଏ ଦିନ ହେ ବାବୁ କର କଲ୍ୟାଣ, ହେ ବାବୁ କର କଲ୍ୟାଣ।
ବାବୁ, ଯେତିକି ଭାଗ୍ୟରେ ଅଛି ସେତିକି ମିଳିବ ବାବୁ। ଅଳ୍ପରେ ସନ୍ତୁଷ୍ଟ ଭାବରେ କରିଥିବ ବାବା।
ଯୋଗୀ ହେଲି ବାହାର, ଯୋଗୀ ହେଲି ବାହାର, କେନ୍ଦରା ବଜାଇ କର ଯୋଗୀ ହେଲି। ରାମ ନାମ ଗାଇ ଗାଇ, ପ୍ରଭୁ ନାମ ଗାଇ ଗାଇ, ଭିକ୍ଷା ମାଗେ ବାର ଦ୍ୱାର ଯୋଗୀ ହେଲି। ଶୁଣନ୍ତୁ ଜ୍ଞାନୀ ବିଦୁଷ, ମୋ କାଣ୍ଡ ସର ଗ୍ରାମେ ବାସ। ତୀର୍ଥ କରୁଥିଲି ବୁଲି ଦେଶ ବିଦେଶ। ଆଜ୍ଞା ଗୋ ବୃନ୍ଦାବନ କାଶୀ ହେ, ଗଙ୍ଗା ଗୟା ବାରାଣସୀ। ମହୋଦଧି କୂଳେ ଆସି ଶ୍ରୀକ୍ଷେତ୍ରେ ବସି।
ଖବର ହେଲି ହାଜର। ଏ ବାବା, ମୁଇଁ ପ୍ରିୟା ବିନା କେତେ ହନ୍ତସନ୍ତ ହଉ, ପ୍ରିୟା ବିନା ତୁରିଆ ହେ ହେଉଛି ପାଦେ ନେହୁରା। ହେବାକୁ ସଲା ସୁତୁରା ସେ ହାତୁରାରେ। ଆଜ୍ଞା, ଦେଖିଥିଲେ ଦିଅ କହିଲେ, କେଣେ ଗଲେ ପ୍ରାଣ ସହି। ସଭାରେ ହୁଏ ବିନୟୀ ଦିଅ ବତାଇ।
ଆଚ୍ଛା, ଦୁଇ ଜଣ ଯୋଗିଆଣୀ ଗାଁକୁ ଆସିଥିଲେ।
ଆଜ୍ଞା ଆଜ୍ଞା।
ତମେ ଖୋଜି ଖୋଜିକିରି ତମ ସ୍ତ୍ରୀ ହଜିଯାଇଛି, ଖୋଜି ଖୋଜି ଆସିକିରି ଏଠି ପହଞ୍ଚିଲ, କିନ୍ତୁ ଯୋଗିଆଣୀ ଦି ଜଣ ଦେଖିବାକୁ କିଭଳି, ଗୋଟିଏ ପଦ କହିଦିଅ, ଆମେ ବତେଇଦେବୁ।
ଆଜ୍ଞା, ଦୈବ ଦେଇଛି ସଜା ହେ, ମୋ ଭାଗେ ଯୁଡ଼ା ଭାରିଯା। କହିଲେ ହସିବେ ଜନ ପରଜା ମଉସାର ଓ ମାଉସୀର। ପୁରୁଷ ଜାତିକୁ ହେବ ଲଜ୍ଜା ମଉସା। ରୂପରେ ନ ହେବେ ସରି ମଉସା ଗୋ, ଏ ରମ୍ଭା ମେନକା ଅପସରୀ। ଅଳ୍ପ ବୟସୀ ମଜୁବା ନାରୀ ମଉସା ଗୋ, ମୋ ମାଉସୀର। ମୁଖ ବିଭାସିତ ଚାନ୍ଦ ପରି ମଉସା ଗୋ।
ଠିକ ସେଇଭଳିଆ ରୂପଗୁଣ ବିଶିଷ୍ଟ ଦୁଇ ଜଣ ଯୋଗିଆଣୀ ଗାଁକୁ ଆସିଛନ୍ତି। ଦେଖି ତମ କଣ୍ଠସ୍ୱର କଣ ବାରି ପାରିବି ବୋଧେ। ତମ ଯୋଗିଆଣୀ ଯଦି ହେଇଥିବେ, ତମ କଣ୍ଠସ୍ୱର ବାରି ପାରିଲେ ସେ ଆସିପାରନ୍ତି ବୋଧେ।
କନକବାଳି ଆସ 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 ନବ ଛଇ ମୋଗଳା କରିବରା ହଂସ ଗତିର କୁରଙ୍ଗୀ ନୟନାଥ। ଅମ୍ବୁ କଣ୍ଠି ବୀଣା କରିବୁ ଗମନା କରିବୁ ଗମନା। ସଭାରେ ଡାକୁଛି ତୋ ଗଳା ମାଳି ନବ ଛଇ। ଧୀରେ ଆସିବୁ ଚାଲି ମୋ ମାଳି।
ସ୍ୱାମୀ ନାଥ, ତମେ କେଉଁଆଡ଼େ ଛାଡ଼ି ଚାଲିଗଲ ନାଥ? ତମେ କେଉଁଠି ରହିଲ ନାଥ? ତମେ ପରା ମତେ କନକ ବେଦୀରେ ମୋ ମଥାରେ ସିନ୍ଦୁର ଦେଇ ମତେ ବିବାହ କରିଥିଲ ନାଥ। ହେଲେ ଆଜକୁ 6 ମାସ ହେଲା ତମେ ଯାଇ କେଉଁଠି ରହିଲ? ଜଗତର ନାଥ ଜଗନ୍ନାଥ, ମୁଁ ତ ତୁମ ପୂଜା ଅର୍ଚ୍ଚନାରେ କେବେ ହେଲେ ଅବହେଳା କରିନଥିଲି ଠାକୁରେ। ତୁମେ ମୋ ସ୍ୱାମୀକୁ ଯୋଉଠି ରଖିଛ ଭଲରେ ରଖିଥିବ ଠାକୁରେ, ଘଣ୍ଟ ଘୋଡ଼େଇ ରଖିଥିବ ଠାକୁରେ, ଘଣ୍ଟ ଘୋଡ଼େଇ ରଖିଥିବ।
ମାନେ ତ ହୁଏ ନା କିଛି। ମୁଁ ସୁଖରେ ହସିବି ନା ଦୁଃଖରେ କାନ୍ଦିବି, ମନେ ଭାରି ଅବସୋସ। ମୋ ଭାଗ୍ୟର ନା କର୍ମର ଦୋଷ, ମୋ ଭାଗ୍ୟର ନା କର୍ମର ଦୋଷ। ହସିବାର ଇଚ୍ଛା ଅଭିନୟ କଲେ ନିହାତି ପାରିବ ଲୁଚି। ଏମିତି ଜୀବନ ଜୀବାରେ ବୋଧେ, ଏମିତି ଜୀବନ ଜୀବାରେ ବୋଧେ, ମାନେ ତ ହୁଏ ନା କିଛି। ସୁଖରେ ହସିବି ନା ଦୁଃଖରେ କାନ୍ଦିବି, ମୁଁ ସୁଖରେ ହସିବି ନା ଦୁଃଖରେ କାନ୍ଦିବି, ମନେ ଭାରି ଅବଶୋଷ। ମୋ ଭାଗ୍ୟର ନା କର୍ମର ଦୋଷ, ମୋ ଭାଗ୍ୟର ନା କର୍ମର ଦୋଷ, ମୋ ଭାଗ୍ୟର ନା କର୍ମର ଦୋଷ, ମୋ ଭାଗ୍ୟର ନା କର୍ମର ଦୋଷ। ସମୟଟା ଯେତେବେଳେ ଯେଉଁ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ। ସମୟଟା ଯେତେବେଳେ ଯେଉଁ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ। ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି, ଦୋଷୀ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି। ମନେ ଭାରି ଅବଶୋଷ। ମୋ ଭାଗ୍ୟର ନା କର୍ମର ଦୋଷ, ମୋ ଭାଗ୍ୟର ନା କର୍ମର ଦୋଷ।
ଆଲେ ନାନୀ।
ଏମିତି କାନ୍ଦି କାନ୍ଦି ମୁଣ୍ଡ ବାଡ଼େଇ ଦେଲେ ବି ଆମ ସ୍ୱାମୀର ଭେଟ କେହି କହିଦେବେନି ଲୋ ମା।
ଆଲେ ନାନୀ।
ଘର ପରା ଛୁଆ ପିଲାମାନେ ଭୋକ ପାଶରେ ଅଣ୍ଡାଡାଳି ହେଉଛନ୍ତି ଲୋ।
ହଲୋ।
ଏଠି ବହୁତ ମଉସା ଅଛନ୍ତି, ମାଉସୀ ମାନେ ବି ମଧ୍ୟ ଅଛନ୍ତି।
ହଲେ ନାନୀ।
ତାପରେ କିଛି ଭିକ୍ଷା ଦରକାର ନା, ତାକୁ ଆମେ ଖୋଜିବାକୁ ଯିବା।
ଚାଲେ।
ଯିବା, କାଳ ବିଳମ୍ବ କର ନାହିଁ ଲୋ।
ନାଇଁ ଲୋ।
ଦିଅ ଦିଅ ଭିକ୍ଷା ଦିଅ ମାଗେ ମୁଁ ତୁମ ଝିଅ, କର ଦୟା ମା ଭଉଣୀ, ନୋହେ ନିର୍ଦୟ।
ସେତିକି ଥାଉ ଲୋ ମା, ବେଳ ପୁରା ଉଚ୍ଚରେ ହେଇଯାଉଛି। ଶୀଘ୍ର ଶୀଘ୍ର ଚାଲ, ଆମ ନାଥକୁ ଖୋଜିବାକୁ ଯିବା।
ଚାଲେ।
ତୁ ଚାଲୁ, ଶୀଘ୍ର ଚାଲ।
ଏପଟକୁ ଟିକେ ଦେଖିଲ, କିଏ ଜଣେ ନାଥ ତମକୁ ଡାକୁଥିଲେ।
ତମ ଗାଁକୁ ଆଇଥିଲେ କି ଜଣେ ନାଥ?
ହଁ, ଆମକୁ ଆମ ଗାଁକୁ ଜଣେ ନାଥ ଆସିଥିଲେ।
କେତେ ଦିନ ହେଲା ଆଇଥିଲେ? 2-4 ଦିନ ହେଲା, 6 ମାସ 6 ମାସ?
କାଇଁ ଏଇ କମ ସମୟ ହେଲା ବୁଲି ବୁଲି ଖୋଜୁଛନ୍ତି ତାଙ୍କ ଯୋଗିଆଣୀ କି ଆଉ।
ତାଙ୍କର ବି ଯୋଗିଆଣୀ ଦି ଜଣ ନାହାନ୍ତି?
ହଁ।
ଝିଅ ଲୋ, ଆମର କାଳେ ହେଇଥିବେ, ସେ ଆମକୁ ଖୋଜୁଥିବେ, ଆମେ ତାଙ୍କୁ ଖୋଜୁଥିବା।
ଆଲି ନାନୀ। ଦେଖି ଚାଲ, ଟିକେ ଦେଖି ଯିବା, ଦେଖି ଚାଲୁ।
ଦେଖି ଚାଲିକି ଦେଖିଲୁ ଟିକେ।
ମୁଇଁ ତ ତମର ପୁଣି।
ସତ କହୁଛ?
ଆଜି କେମିତି ଖାଲି ଟିକେ ମତେ କେମିତି କେମିତି ପାଉନା ତମକୁ।
ଏ ଝିଅ ଲୋ, କଥାରେ ନାହିଁ।
ଫାଲତୁ ଡର ଲାଗୁଛି, ଗୋଡ଼ ଗୋଡ଼ି ମୁଡ଼ି ହେଇଗଲା, ଆଉ ଚାଲିପାରିବିନି।
ବେନି ଜନେ ସମଦଶା।
ହଁ ଲୋ ନାନୀ।
ସେ ଯେମିତି ଆମକୁ ଖୋଜୁଛି, ଆମେ ବି ତାଙ୍କୁ ଏମିତି ଖୋଜୁଥିଲୁ।
ହଁ ଲୋ।
ଯାହା ହଉ, ମଉସା ଜଣକ ଧର୍ମ କଲେ, ତମକୁ ଧର୍ମର ଆଉ ମଉସା ଡାକିବିନି, ବାହା କରିବି। ତମେ ଏତେ ଦିନ ପରେ ମୋ ସ୍ୱାମୀକି ଯଦି ଭେଟେଇ ଦିଆଯାଅ, ତମକୁ ବାହା କରିବି।
ମୁଇଁ କିଏ ଡାକିବି?
ଶ୍ୱଶୁର ଡାକିବ।
ଶ୍ୱଶୁର? ଶ୍ୱଶୁର ଶ୍ୱଶୁରକୁ ଶ୍ୱଶୁର ଡାକିବି କି?
ଆକିରା ଡାକିବ ବାପା?
ନାଇଁ, ମୁଇଁ ଶ୍ୱଶୁର ଡାକୁଛି, ଶ୍ୱଶୁର ନମସ୍କାର।
ଯାହା ହେଲେ ବି ଆମର ପାପ ହଉ ପୁଣ୍ୟ ହଉ, ଯାହା ଆମ ଦି ଜଣଙ୍କୁ ଏକାଠି ଭେଟ କରିଦେବି।
ହଁ, ତାକୁ ତ ରସଗୋଲାଟେ ଦଉନୁ।
ରସଗୋଲାଟା ଗଲେ ଘରକୁ ଦେବି, କିଣି କୁଣା କିଣି ବାପାକୁ ଖାଇ ପିଇକିରି ଘରକୁ ଯିବି।
ପଳେଇବା।
ଜାଣିଲ?
ଆଇଲ।
କେତେ ଦିନ ପରେ ମୋ ନାତକୁ ପାଇଛି।
ହଁ ଲୋ ନାନୀ।
ଆଜି ଭାରି ଖୁସି ହେଇଯାଉଛି।
ହଁ।
ତମ ମୁହଁ ଟିକେ ଝାଉଳି ଯାଉଛି।
ମତେ ଟିକେ କେମିତି ଆଜି ଲାଗୁଛି ଖାଲି ଲୋ। କିଏ ଜାଣି ଘଷି ରାନ୍ଧି ଦେଲେ ଭଲ ଲାଗେ ତାକୁ।
ଝାଡା ହେଇକିନି ଗୋଡ ହାତ ତାଙ୍କର ଛିଣ୍ଡି ଛାଡି ପଡିଥିଲା ନାନୀ।
ଆଉ ପାଣି ନେଇ ଦେଇଥିଲା।
କିଛି ଅସୁବିଧା ହବନି।
ପାଣି ନେଇ ଦେଇଥିଲା ଏଠି।
ମୁଇଁ ତମର ସବୁ ସେବା କରିଦେବି ଗୋ।
ଆଉ ଦେଖି ଗୋଟେ ସେବା କରିଦେ ମୋର।
ଗଙ୍ଗାଧର ମେହେର କଣ କହିଲେ ଜାଣିଛ?
କଣ କହିଲେ?
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ପରମତି ଅର୍ଚ୍ଚନାରେ କର୍ମ କରୁଥିବି। ସ୍ୱାମୀଙ୍କ ଭଜନ ପରେ ତୁ ଭଞ୍ଜିବୁ ଶୋଇବୁ ଶୟନ ପରେ। ସ୍ୱାମୀଙ୍କର।
ଗୋଟି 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 ସବୁ କାମ କରିଦେବି।
ସବୁ କରିବୁ?
ହଁ ଗା।
ମୁଁ ଜାଣିଛି ଲୋ।
ମୋ ସୁନ୍ଦର ଧନ, ମୋ ଥାଳିଆ ଧନ, ମୋ ମାଳିଆ ଧନ, ମୋ ବିଶିକା ସନା। ମୋ ବିଶୁଲା ବିଶୁ, ମୋ ବେସଲା ବେସନ, ମୋ ବିଶୁ ସାଥୀ, ମୋ ବିଶିକା ସନା। ଆଚ୍ଛା, ତମେ 6 ମାସ ହେଲା ବାହାରେ ଥିଲ, ତମକୁ ଗାଁ ଲୋକ କିଏ କିଛି କହିନାହାନ୍ତି?
ନା ନା, କେହି କହିବେନି।
କହିଦେବେ।
ନା ନା।
ମୋ ନାଥର ମୁଁ ଜାଣିଛି କିଛି ଭୁଲ ନଥିବ।
ନାଇଁ ନାଇଁ।
କେହି କହିପାରିବେନି। ଯିଏ କହିଦେବେ ନା ତା ସଂକ୍ରମଣ ଘିଞ୍ଚି ଦେବେ।
ହଁ।
ମୋ ସୁନ୍ଦର ଧନକୁ କିଏ କହିଲା, କିଏ ମାଇଲା, କିଏ ମାଇଲା? ମୋ ସୁନ୍ଦର ଧନକୁ କିଏ କହିଲା, କିଏ ମାଇଲା, କିଏ ମାଇଲା? ମୋ ସୁନ୍ଦର ଧନ, ମୋ ଥାଳିଆ ଧନ, ମୋ ମାଳିଆ ଧନ, ମୋ ବିଶିକା ସନା। ରାଗେ କହିଦେଲି ବୋଲି, ରାଗେ କହିଦେଲି ବୋଲି। 6 ମାସ ହେଲାଣି ଯାଇଛ ଚାଲି, ଯାଇଛ ଚାଲି। ମନେ ପଡୁଥିଲା ଡେଲି ଡେଲି ନା ତୋର।
ମୋର ବି ମନେ ପଡିଲ।
ସତରେ?
ସତରେ।
ମୁଁ ତ ଭାବିଥିଲି ତମେ ଭୁଲି ଯାଇଥିବ।
ନା ନା ନା, ଜମା ଭୁଲେନି ଲୋ। ସେ ଭୁଲେନି ବୋଲି ତୋ ପାଇଁ ସେ ଜିନିଷଟା ଗୋଟେ ଛାଡି ତ ଦେଲି।
କାଉଠି? ଏବେ ପରା କହୁଥିଲ ମୋର ସବୁ କଥା ମନେ ପଡୁଛି, ତମେ ମୋ ପାଇଁ କଣ ଆଣିଥିଲ ଛାଡ଼ି ଦେଇଛ?
ଆଣିଥିଲି ଲୋ, ଆଣିଥିଲି। କଣ ସେଟା ଜାଣିଛୁ?
କଣ କି?
ଧରି ବୁଲୁଥିଲି ଦିନ ରାତି, ସେଇ 6 ମାସ ହେଲାଣି। କିଲୋ ସଙ୍ଗେ ଘେନି ବୁଲୁଥିଲି ତୋ ପିନ୍ଧା ବସନ, ଶୀତ ରାତିରେ ଉଷୁମ କରିବି ରେ ଧନ। ତୋ ପିନ୍ଧା ବସନଟା ମୁଁ ଧରିକିନି ଶୀତ ରାତିରେ ଘୋଡେଇ ହେଇକିନି ଶୋଇ ପଡେ।
ସେଇଥିପାଇଁ ମୁଁ ସ୍ନାନ ଶୌଚ ସାରିକି ଆସିଲା ବେଳେ ଦେଖିଲି ମୋ ସାୟାଟା କୁଆଡେ ଗଲା, ଏ ଅଣ୍ଡା ଧରନା ପଳେଇଛି।
କଣଟା କହୁଛୁ? ମଲା ସମ୍ଭାଳିବନି ଶୀତ।
ଲୁଗାଟା ହେଇଥିଲେ ସିନା ସମ୍ଭାଳିଲେ ତ ଗୋଡ଼ଟା ମୁଣ୍ଡ ଯାକେ ପାଇଥାନ୍ତା। ସାୟାଟା ମୋର ନେଇକି ଯାଇଦେବା ସେଟା କୋଉଠି ପାଇବ?
ନ ସମ୍ଭାଳୁ ଶୀତ, ନ ସମ୍ଭାଳୁ ଧନ, ଶୀତ ନ ସମ୍ଭାଳୁ ଧନ, ତୋ କୋଳେ ଶୋଇଛି ବୋଲି ବୁଝିଯିବ ମନ। ଶୀତ ସିନା ସମ୍ଭାଳିବନି। ଶୀତ ସିନା ସମ୍ଭାଳିବନି,
କିନ୍ତୁ ତମେ ବୋଧେ ହୁଏ ମନ
ପାଖରେ ଥିଲେ ମୁଇଁ ଭାବିନି ତୋ କୋଳରେ ମୁଣ୍ଡ ଦେଇ ମୁଁ ଶାନ୍ତିରେ ଶୋଇ ପଡିଛି।
ତମେ ଗୋଟେ କାମ କରୁନ।
କଣ କରିବି?
ମୁଁ ସେ କାମଟା ବର୍ତ୍ତମାନ କରିଦେବି, କିନ୍ତୁ ମୋ ପାଖକୁ ଆସୁନ।
ଯିବି ଯିବି। ତୋର ବାଙ୍କ ଚାହାଣୀ ମତେ, ଏ ତୋ ବାଙ୍କ ଚାହାଣୀ ମତେ ହାଣି ଦେଲା ରେ, ମତେ ମାରି ଦେଲା ରେ ଚାରୁ ଚନ୍ଦ୍ରମା। ଏ ତୋ ନହକା କଟିକୁ ଦୋହଲାଇ ଦେଇ, ତୋ ନହକା କଟିକୁ ଦୋହଲାଇ ଦେଇ, ଏ କରି ଗମନା କି, ଏ କରି ଗମନା କି କରିଦେଲା ରେ, ମତେ ମାରିଦେଲା ରେ ଚାରୁ ଚନ୍ଦ୍ରମା।
ଯାଉଛନ୍ତି।
ହଁ ଲୋ ନାନୀ।
ସୁନ୍ଦର ଥରକୁ ଯେମିତି ହେଲେ ଡାକି ନେଇଯିବା ଲୋ।
ହଁ ଲୋ।
ଆଉ ରାଗ ନ କର ନାଗର, ରାଗ ନ କର ନାଗର। ଆସ ଚାଲିଯିବା ଆମରି ଘର ନବନଗର, ନବନଗର। ସୁଖ କରିବା ଘର ସଂସାର ନାଗର।
ଯିବା। 6 ମାସରେ ଫେରିଛି, ଗଲେ ଟିକେ ଖେଳିବାନି?
ସତେ ନା ତମେ ଭାରି।
ଆସ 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 ପ୍ରିୟତମା, ଇଏ ଗଲେ ପିରତିରେ ପଶା ଖେଳିବା।
ଏଇଭଳିଆ?
ହଁ। ପଞ୍ଚମ ଦାନ ପଡ଼ିଲେ ଗୋଟି ଚାଳନା କରିବାରେ ପ୍ରିୟତମା, ପିରତିରେ ପଶା ଖେଳିବା। ତୁ ମୋର ନବବଳା କୋମଳମତି ଚପଳା। ତୁ ମୋର ନବବଳା କୋମଳମତି ଚପଳା। କୋମଳ ଅଙ୍ଗକୁ ତୋର, ଏ କୋମଳ ଅଙ୍ଗକୁ ତୋର ପୋଷା କାଠିରେ ମାପିବାରେ ପ୍ରିୟତମା, ପିରତିରେ ପଶା ଖେଳିବା।
କଣ ହେଲା?
ହାରିଲେ ମନ ଦୁଃଖ କରିବୁନି?
ନାଇଁ ତ।
ନାଇଁ। ହାରିଲେ ବସିବୁ କୋଳେ, ଜିତିଲେ ବସିବୁ କୋଳେ। ହାରିଲେ ବସିବୁ କୋଳେ, ଜିତିଲେ ବସିବୁ କୋଳେ। 18 ଦାନ ପଡ଼ିଲେ, ଏ 18 ଦାନ ପଡ଼ିଲେ।
ତମେ ଯେମିତି ଧାନ ପକଉଛ ପକ, କିନ୍ତୁ ମୋର ପୁଅଟେ ହବା ଦରକାର।
ହଁ, ହବ। ଦେଖି କୋଉଥିରେ ନିଶ୍ୱାସ ଯାଉଛି ଚେକ୍ କରି।
ନାଇଁ ନାଇଁ, ସୂର୍ଯ୍ୟାଣି ଯାଉଛି।
ସୂର୍ଯ୍ୟାଣୀ?
ହଁ।
ଏ ମୋର ବି ସୂର୍ଯ୍ୟାଣୀ। ଆଉ ବାବୁ ମନେ ରଖିଥିବ ଏ ସୂତ୍ର କଥା। ଉଚିତ ଯୋଉ କହନ୍ତି ପିତା ମାତା ସଂଯୁକ୍ତ କାଳେ ବିହିଜା ଲେଖିଲା କପାଳେ, ଏଇଠେ ବେଳକାଳ, ଏଇଠେ ବେଳକାଳ। ହିରଣ୍ୟାକ୍ଷ କୟାଧୁ, ଜଣେ ଶିବ ଭକ୍ତ, ଜଣେ ହରିଭକ୍ତ। ଜନ୍ମ ହେଲେ ପ୍ରହ୍ଲାଦ ଭଳିଆ ଭକ୍ତ, ଅସୁର ବାପ ମା ଭକ୍ତ ଜନ୍ମ। କେମିତି ସୂତ୍ର ନା ଆଉ। ଏଇ ସୂତ୍ରକୁ ମା ଜଗିବ। ସୂତ୍ର ଜଗିଲେ ଯେମିତି ପୁଅ କହିବ ସେମିତି ପୁଅ ହବ, ଝିଅ କହିଲେ ଝିଅ ହବ, ରାଜକୁମାରୀ ଭଳିଆ ଝିଅ ହବ, ରାଜକୁମାର ଭଳିଆ ପୁଅ ହବ। ସୂତ୍ର ଜାଣିଲେ। ମୋର ବି ସମାନ ସୂତ୍ର ଅଛି ଲୋ। ଦେଖି ଆଉ ଥରେ। ହଁ ମ, ଏଥର 18 ଦାନ ପଡ଼ିଲେ କୋଳରେ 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 ଛୁଆ ଧରିବାରେ ପ୍ରିୟତମା, ପିରତିରେ ପଶା ଖେଳିବା। ଆସ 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 ପ୍ରିୟତମା,
ଛାଡ଼ିଦିଅ।
ଏ ପିରତିରେ ପଶା।
ହେଲାଣି, ତମର ଆହୁରି ପିରତି କରିବାର ଇଚ୍ଛା ହଉଛି, ଛାଡ଼ିଦିଅ ସେତିକି।
କଣ ବୁଢା ହେଲେ ବୋଲି ଆଉ ମନ ନାହିଁ ମୋର?
ଆରେ ବାବା, ସେ କଥା ମୁଁ କହୁନି, ବେଳ ପୁରା ଉଛନ ହେଇଗଲାଣି। ଧନ କର ଧରୁଛି କର ମେଲାଣି। କାକର ହେଲା କାକର ଶୀତ ଋତୁ, କାକର ହେଲା କାକର ଶୀତ ଋତୁ, କାକର କର ଅସ୍ତ ହେଲାଣି। ପ୍ରାଣ ଧନ ହେ, ଜୀବ ଧନ ହେ, କର ଧରୁଛି କର ମେଲାଣି। କଣ ପାଇଁ କହୁଛି ତମକୁ ସେତିକି ଥାଉ କହିଲ?
ଏ ସତରେ ଲୋ, ମୋ ଦେହଟା କେମିତି ଉଷୁମ ହେଇଗଲା, ସେତେବେଳେ ଉଷୁମ ହଉନଥିଲା।
କଣ ହେଲା? ହଁ।
ହଁ।
କମଳରେ କମଳ ଫୁଟିଲାଣି କମଳ, କମଳରେ କମଳ ଫୁଟିଲାଣି କମଳ। ଆସୁନ ଦେଖିବ, ଯଦି ବିଶ୍ୱାସ ହଉନି।
ଯିବି?
ଆସୁନ ଦେଖିବ।
ସତରେ?
କମଳ ନେତ୍ରୀ ସ୍ନାନେ ଗଲାଣି, ପ୍ରାଣ ଧନ ହେ, ଜୀବ ଧନ ହେ, କର ଧରୁଛି କର ମେଲାଣି।
ଏ ଛାଡି ଦିଅନ୍ତି ଯେ, ହେଲେ ମତେ କାହିଁକି କେ ଜାଣି କହିଲୁ, ତମକୁ ଦେଖିଲା ପରେ ମୋ ମନଟା ଟିକେ ଖୁସି ଲାଗିଲା ଲୋ।
କଣ ହେଲା? ଏଇ ପୁରୁଣା ଗାଡିରେ ଆଉ କଣ ଅଛି ତା
ପୁରୁଣା କହନା ଲୋ, ପୁରୁଣା କହନା। ଏ ତମେ ଯେତିକି ପୁରୁଣା ଦିଶୁଛ,
ସତରେ?
ସତରେ ଲୋ, ମତେ ନୂଆ ନୂଆ ଖାଲି ଲାଗୁଛ। ଭାଇ, ଗାଡି ସବୁବେଳେ ସଜେଇ ଦବ। ଲୁହା କେବେ ପୁରୁଣା ନାହିଁ। ଯଦି ପାଣି ନ ଖାଇଲା, ବର୍ଷକୁ ଥରେ ଲେଖା କଲର ମାରୁଛ, ସେ ସବୁବେଳେ ଚକାଚକ। ନୂଆ ଦିନେ ନା ଦିନେ ପୁରୁଣା ହବ। ପୁରୁଣାକୁ ସଜାଡି ରଖିଲେ ନୀତି ଚକ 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 ଚକ। ତମେ ଯେତିକି ପୁରୁଣା ହଉଛ, ମତେ ନୂଆ ନୂଆ ଖାଲି ଲାଗୁଛ। ଆଜି ବି ତୁମେ କାଚ, ଏ କଥା ନୁହେଁ ମିଛ। ଆଜି ବି ତୁମେ କାଚ, ଏ କଥା ନୁହେଁ ମିଛ। ତମେ ଆଜି ବି, ତମେ